ଆଉ ଏ ଘରେ ତମେ ଗୋଟେ ଝିଅକୁ କଷ୍ଟ ଦେଇଛ ମାନେ ତମେ ମା ଲକ୍ଷ୍ମୀକୁ କଷ୍ଟ ଦେଇଛ, ତାଙ୍କର ଅପମାନ କରିଛ। ସେଥିପାଇଁ ନା ତମେ ନା ତମର ସେ କୁଳାଙ୍ଗାର ପୁଅ ଗଣପତିଙ୍କର ପୂଜା କରିବା ପାଇଁ ଯୋଗ୍ୟ। ତମମାନେ ଘରେ ରହିଲେ କି ନହେଲେ କୌଣସି ଫରକ ପଡ଼ିବନି। ବାହାର, ଚୁପଚାପ ଏ ଘରୁ ବାହାର, ବାହାର ଯାଅ।
ମୁଁ ଜାଣିଥିଲି ତମେ ମୋ ଦିଦିକି ବହୁତ ଭଲ ପାଅ, ଆଉ ମୋତେ ବି ତମେ ବହୁତ ପସନ୍ଦ। ସେଇଥିପାଇଁ ଆଜିଠାରୁ ତମେ ମୋର ଜିଜୁ।
ଭେରି ଗୁଡ୍, କିନ୍ତୁ ତମେ ଏ ବିଷୟରେ ତମ ଦିଦିଙ୍କୁ କିଛି ବି କହିବନି।
ଭଲ କଥା କହୁଛ ତ ତମେ, ତାଙ୍କୁ ଯଦି ନ କହିବ ସେ କେମିତି ଜାଣିବେ?
ସେ ଜାଣିବା ଦରକାର ନାହିଁ, ନହେଲେ ମୋଠୁ ଦୂରେଇ ଯିବେ। ଠିକ୍ ସମୟ ଆସିଲେ ମୁଁ ନିଜେ ତାଙ୍କୁ ସବୁ କହିଦେବି, ବୁଝିଲ?
ଭଲ କାମ କରିବା ପାଇଁ ସବୁ ସମୟ ଶୁଭ। ଏବେ ବି ଭଲ ସମୟ ଅଛି ତେଜ ଭାଇ, ତମେ କହିଦିଅ। ଆଜି ସନ୍ଧ୍ୟାରେ ଘରେ ଗଣପତି ବାପାଙ୍କର ପୂଜା ଅଛି, ତମେ ନିଶ୍ଚୟ ତମ ହୃଦୟର କଥା ଦିଦିଙ୍କି କହିଦେବ।
ଆଜି ପର୍ଯ୍ୟନ୍ତ ମୁଁ ଭବାନୀ ଦେବୀଙ୍କ ନକଲ କରୁଥିଲି, ଭାବୁଥିଲି ଆମେ ବି ଦିନେ ତାଙ୍କ ଭଳି ଧନୀ ହେଇଯିବା। ହେଲେ ନା, ମୁଁ ଖରାପ ହେଇପାରେ ସତ, ହେଲେ ଭବାନୀ ଦେବୀଙ୍କ ଭଳି ନିର୍ଦ୍ଦୟୀ ମୁଁ କେବେ ବି ହେଇପାରିବିନି।
ଓ ସୁମନ, ତମେ ଟିକେ ଚୁପ୍ ରହିଯାଅ, ନହେଲେ ମୋ ଚାକିରି ଚାଲିଯିବ, ବୁଝ ଟିକେ।
ଏ ଚାକରମାନଙ୍କ ସାମ୍ନାରେ ମୋ ସ୍ୱାମୀ ମୋତେ ଏମିତି ଅପମାନ ଦେଇ ଚାଲିଗଲେ, ତାମାନେ ଏମାନେ ବି ମୋତେ ଆଉ ଖାତିର କରିବେନି, ମୋତେ ଡରିବେନି। ନା ନା, ଏମିତି ହେଇପାରିବନି, କେବେ ବି ହେଇପାରିବନି। ଭବାନୀ ଦେବୀର ଡର ସବୁବେଳେ ସମସ୍ତଙ୍କ ମନରେ ରହିବା ଦରକାର। ସେଥିପାଇଁ ମୋତେ ଏବେ ଦେଖିବାକୁ ପଡ଼ିବ ଯେ ମୁଁ ମୋ ସ୍ୱାମୀଙ୍କୁ ଡରେନି, ତାଙ୍କ କଥାକୁ ମୁଁ ଖାତିର କରେନି, କାହିଁକିନା ସିଏ ମୋ ତଳେ। ଏ ଘରେ କେବଳ ଭବାନୀ ଦେବୀର ହୁକୁମ ଚାଲିଛି ଆଉ ଚାଲିବ। ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
ଯା, କବାଟ ଖୋଲ ଆଉ କାର୍ତ୍ତିକ ଭିତରକୁ ନେଇ ଆ, ଯା ଶୀଘ୍ର।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ଆପଣଙ୍କ କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଅକ୍ଷର ଅକ୍ଷର ପାଳି ଆସିଛି। ହେଲେ ଏବେ କାର୍ତ୍ତିକ ବାବାଙ୍କୁ ସାର୍ ନିଜେ ଘରୁ ବାହାର କରିଦେଇଛନ୍ତି, ତ ମୁଁ ତାଙ୍କୁ କେମିତି ଘର ଭିତରକୁ ଆଣିପାରିବି? ନା, ମୁଁ ମାନୁଛି ମୁଁ ଚାକିରି ଆପଣଙ୍କ ପାଖରେ କରିଛି, ହେଲେ ସାର୍ ତ ମୋତେ ଦରମା ଦଉଛନ୍ତି ନା। ସେଇଥିପାଇଁ ମ୍ୟାଡ଼ାମ କହୁଛି, ମୁଁ ଆପଣଙ୍କ କଥା ରଖିପାରିବିନି। ଦୟାକରି ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ। ଚାଲ ଚାଲ ଯିବା, ଚାଲ। ଓ।
କ'ଣ ହେଇଛି? ଆପଣମାନେ ଏଠି ଏତେ ଭିଡ଼ କାହିଁକି କରିଛନ୍ତି?
ଭବାନୀ ଦେବୀଙ୍କ ଏ ହୋଟେଲ ପାଇଁ ଲାଗୁଛି ଆମେ ଏ ବର୍ଷ ଗଣେଶ ପୂଜା କରିପାରିବୁନି। ଆମେ ଯୋଉଠି ପୂଜା କରୁ ସେ ସେଇଠି ହୋଟେଲ ତିଆରି କରିଛନ୍ତି।
ୟା ପାଇଁ ତ ଆମେ କମ୍ପ୍ଲେନ୍ କରିଥିଲୁ, ହେଲେ ହୋଟେଲ ବନ୍ଦ ହେବା ବଦଳରେ ଷ୍ଟେ ଅର୍ଡର ମିଳିଗଲା। ଯେ ପର୍ଯ୍ୟନ୍ତ କେସ୍ର ଶୁଣାଣି ନ ହେଇଛି ସେ ପର୍ଯ୍ୟନ୍ତ ନା ଭବାନୀ ଦେବୀ କିଛି କରିପାରିବେ ନା ଆମେ କିଛି କରିପାରିବା।
କ'ଣ ହେଇଛି ତ୍ରିନାଲି?
ତମର ଆଉ ମୋର ବସ୍ ମାନେ ଭବାନୀ ଦେବୀ ବେଆଇନ ଭାବରେ ଏଠି ଗୋଟେ ହୋଟେଲ ତିଆରି କରୁଛନ୍ତି।
ବେଆଇନ?
ହଁ, ତମେ ଦେଖିପାରୁନ କି? ଏଇ ଜାଗାରେ ଯଦି ହୋଟେଲ ତିଆରି ହେବ ତାହେଲେ କଲୋନୀ ଲୋକଙ୍କୁ ବହୁତ ଅସୁବିଧା ହେବ, ଆଉ ସବୁଠୁ ଆଗ ତ କଲୋନୀକୁ ଯିବା ପାଇଁ ରାସ୍ତା ବନ୍ଦ ହେଇଯିବ। ହେଲେ ଆମେ କ'ଣ କରିପାରିବୁ? ଧନୀ ଲୋକମାନେ ତ ଟଙ୍କା ଫୋପାଡ଼ିକି ତାଙ୍କର ଯାହା ଇଚ୍ଛା ସେମାନେ ସେ କରୁଛନ୍ତି, ହେଲେ ଆମେ ତ ଗରିବ ଲୋକ ନା, ଆମ କଥା କେହି ବି ଶୁଣନ୍ତିନି। ଛାଡ଼, ଭଲ ହେଲା ଯେ କମ୍ ସେ କମ୍ ହୋଟେଲ ଉପରେ ଷ୍ଟେ ଅର୍ଡର ଆସିଛି।
ତ୍ରିନାଲି, ମୋତେ ଯେତିକି ଲାଗୁଛି ଏମିତି ହେଇନଥିବ, କାହିଁକିନା ମା ମାନେ ମ୍ୟାଡ଼ାମ୍ ଏ ବିଷୟରେ ଜାଣିନଥିବେ।
ସେ ସବୁ ଜାଣିଛନ୍ତି ଆଉ ଜାଣି ଶୁଣି ଆମ ସମସ୍ତଙ୍କୁ ହଇରାଣ କରୁଛନ୍ତି।
ଏମିତି କେମିତି ହେଇପାରିବ? ଏ ଜାଗାରେ ଏତେ ଇସ୍ୟୁ ଥିଲା ଯଦି ମା ମୋତେ କହିଲେନି କାହିଁକି? ଛାଡ଼, ଏବେ କେମିତି ବି କରିକି ମୋତେ ପ୍ରୋଜେକ୍ଟକୁ ବନ୍ଦ କରିବାକୁ ପଡ଼ିବ।
ଦିଦି, ଗଣପତି ବାପାକୁ ରଖିବା ପାଇଁ କଲୋନୀରେ ତ ଜାଗା ନାହିଁ। ମୁଁ କ'ଣ କହୁଥିଲି, ଗଣପତି ବାପାଙ୍କୁ ଆମେ ଘରେ ରଖିକି ପୂଜା କଲେ କେମିତି ହୁଅନ୍ତା?
ହଁ, ଏଇଟା ତ ବହୁତ ଭଲ କଥା। ଗଣପତି ବାପା ଯଦି ଆମ ଘରକୁ ଆସିବେ ତାହେଲେ ତାଙ୍କର ଶୁଭ ଦୃଷ୍ଟି ଆମ ଘର ଉପରେ ବି ପଡ଼ିବ। ଏ ବର୍ଷ ଗଣପତି ବାପା ଆମ ଘରେ ରହିକି ପୂଜା ପାଇବେ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ଗଣପତି
ମୋ ଲଭ୍ ଷ୍ଟୋରିରେ ତ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ହେଲେ ତମ ଦି ଜଣଙ୍କ ଲଭ୍ ଷ୍ଟୋରିରେ ଶ୍ରୀ ଗଣେଶ କରେଇବି। ଖୁବ୍ ଶୀଘ୍ର ଆରମ୍ଭ ହେବ ତ୍ରିନାଲି ଆଉ ତେଜସ୍ଙ୍କର ଲଭ୍ ଷ୍ଟୋରି।
ମତେ ଲାଗୁଥିଲା ମମ୍ ସାଙ୍ଗେ ସାଙ୍ଗେ କବାଟ ଖୋଲିଦେବେ, ହେଲେ ଏତେ ସମୟ ହେଲାଣି ମମ୍ କବାଟ ଖୋଲୁନାହାନ୍ତି କ'ଣ ପାଇଁ? ମମ୍, ମମ୍ ପ୍ଲିଜ କବାଟ ଖୋଲ, ମତେ ଭୋକ ଲାଗିଲାଣି। ପ୍ଲିଜ ମମ୍, କବାଟ ଖୋଲ ପ୍ଲିଜ।
ହଁ, ମୁଁ ଆସୁଛି।
ଭବାନୀ! ମୁଁ ଜାଣିଥିଲି ଭବାନୀ, ତମେ ମୋ କଥା କାଟିଦବ ଆଉ କାର୍ତ୍ତିକକୁ କ୍ଷମା କରି ଘର ଭିତରକୁ ଆଣିବାକୁ ଚେଷ୍ଟା କରିବ। ସେଥିପାଇଁ ମୁଁ ସାଙ୍ଗରେ ତମ ସୁଟକେସ୍ ବି ନେଇ ଆସିଛି। ତାକୁ ଉଠାଅ ଆଉ ବାହାର ଯାଅ ଘରୁ।
ତମେ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ କଲ, ସେତିକିରେ ତମ ମନ ବୁଝିଲାନି ଯେ ମୋତେ ଘରୁ ବାହାରେ ଯିବାକୁ କହୁଛ। ତମେ ବୋଧେ ଭୁଲି ଯାଉଛ ଆଜି ଗଣେଶ ପୂଜା, ଘରେ ଗେଷ୍ଟ ଆସିବେ, ସେତେବେଳେ ତମେ ସମସ୍ତଙ୍କୁ କେମିତି ମ୍ୟାନେଜ କରିବ? ମିଷ୍ଟର ମହେନ୍ଦ୍ର, କେମିତି ମ୍ୟାନେଜ କରିବ ତମେ?
ଶୁଣ ଭବାନୀ, ଗଣପତିଙ୍କ ସହ ଏ ଘରେ ମା ଲକ୍ଷ୍ମୀ ବସ କରନ୍ତି, ଆଉ ଏ ଘରେ ତମେ ଗୋଟେ ଝିଅକୁ କଷ୍ଟ ଦେଇଛ ମାନେ ତମେ ମା ଲକ୍ଷ୍ମୀକୁ କଷ୍ଟ ଦେଇଛ, ତାଙ୍କର ଅପମାନ କରିଛ। ସେଥିପାଇଁ ନା ତମେ ନା ତମର ସେ କୁଳାଙ୍ଗାର ପୁଅ ଗଣପତିଙ୍କର ପୂଜା କରିବା ପାଇଁ ଯୋଗ୍ୟ। ତମମାନେ ଘରେ ରହିଲେ କି ନହେଲେ କୌଣସି ଫରକ ପଡ଼ିବନି। ବାହାର, ଚୁପଚାପ ଏ ଘରୁ ବାହାର, ବାହାର ଯାଅ। ଶୁଣ, ତମେ ମାନେ ମା ଲକ୍ଷ୍ମୀକୁ ଏ ଘରକୁ ନେଇକି ଆସିଲେ ହିଁ ଫେରିବ, ନହେଲେ ତା ପୂର୍ବରୁ ଫେରିବନି।
ଯା।
ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ପାଟି ଫିଟେଇ ନଥିଲେ, ଆଉ ଆଜି ସେ ଝିଅ ପାଇଁ ମୋତେ ଘରୁ ବାହାର କରିଦେଲେ। ମତେ ଘରୁ ବାହାର କରିଦେଲେ। ଆଜିକାଲି ସନ୍ଧ୍ୟା ଯାଏଁ ଅପେକ୍ଷା କର, ସେ ଗେଷ୍ଟ ମାନେ ଆସିଯାଆନ୍ତୁ, ତାପରେ ଆମେ ଭିତରକୁ ଯିବା। ହଁ, ଆମେ ଯିବା।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ଦିଦି, ଚାଲ ଆମେ ଏବେ ଡ୍ରେସ୍ ଚେଞ୍ଜ କରିଦେବା। ଏମିତିରେ ପୂଜା କେମିତି କରିବା?
ହଁ, ଠିକ କହିଛୁ, ଚାଲ। ତେଜ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଚାଲ।
ଭିତରକୁ ଚାଲିଗଲେ।
ହୁଁ, ମୁଁ ବି ଦେଖିପାରିଲି।
ମୋତେ ତ ଖାଲି ସେ ହିଁ ଦେଖାଯାଆନ୍ତି ସବୁଆଡ଼େ, ସବୁବେଳେ।
ଆରେ ବାह, ତମେ ଦି ଜଣ ତ ବହୁତ ସୁନ୍ଦର ଦେଖାଯାଉଛ। ତମ ଦି ଜଣଙ୍କୁ କାହାର ବି ନଜର ନ ଲାଗୁ।
ଯେତେ ଭଲ ଦେଖାଗଲେ କ'ଣ ହବ ମା, କାର୍ତ୍ତିକ ତ ଆଉ ଜଣଙ୍କର ହେଇସାରିଛନ୍ତି।
ହଁ ମା, ସେ ଏବେ ଆମ ଆଡ଼କୁ ଭୁଲରେ ବି ଚାହିଁବେନି। ଆଉ ଯଦି ସାମ୍ନା ସାମ୍ନି ହୁଏ ତାହେଲେ ମୁହଁ ବୁଲେଇ ଚାଲିଯିବେ।
ଓହୋ, ସେଥିପାଇଁ କାହିଁକି ମନ ଦୁଃଖ କରୁଛ କହିଲ? ସେମିତି କିଛି ବି ହେଇନି। ପ୍ରଥମ କଥା ହେଲା କାର୍ତ୍ତିକ ଆଉ କାହାକୁ ବି ଭଲ ପାଉନାହାନ୍ତି। ଆଉ ଯଦି ବି ସେମିତି କିଛି ହେଇଥାଏ ତାହେଲେ ତେଜସ୍ ତ ଅଛନ୍ତି ନା? ଆଗରୁ ମୁଁ ତମମାନଙ୍କୁ ଏ ଘରେ ବୋହୂ କରିବାକୁ ଚାହୁଁଥିଲି, କାହିଁକିନା ମୋତେ ଲାଗୁଥିଲା ଏ ଘରେ ତମେମାନେ ବୋହୂ ହେଲେ ବାକି ଜୀବନଟା ତମମାନଙ୍କର ଅଏସ ଆରାମରେ କଟିଯିବ। ହେଲେ ମୁଁ ଏବେ ଏଇଥିପାଇଁ ତମମାନଙ୍କୁ ଏ ଘରର ବୋହୂ କରିବାକୁ ଚାହୁଁଛି, କାହିଁକି ନା ତମେମାନେ ଯେମିତି ସେ ଭବାନୀ ଦେବୀଙ୍କୁ ହାତ ମୁଠାରେ ରଖିପାରିବ।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ।
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତ୍ତା, ତୁମେ ପ୍ରଭୁ ସୁଖଦାତା।
ତୁମେ ହିଁ ସଦା ମଙ୍ଗଳ ମୂର୍ତ୍ତି, ତୁମରି ପାଇଁ କାଞ୍ଚିରେ କୀର୍ତ୍ତି। ତୁମେ ହିଁ ପରା ଗଣନାୟକ, ଦିଅ ହେ ଢାଳି ତୁମ ଆଶିଷ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ତୁମ ନିକଟେ ସାରା ଜଗତ ମଥା ନୁଆଁଏ ପାର୍ବତୀ ପୁତ୍ର। ସର୍ବଦେବଙ୍କୁ କରି ପରାସ୍ତ, ଅମୃତ ଲଡୁ ଧରିଲ ହସ୍ତ।
ତୁମ ଦର୍ଶନ ତୁମ ବନ୍ଦନ ହଟାଏ ଭୟ ବିଘ୍ନ ନାଶନ। ତୁମେ ହିଁ ସୃଷ୍ଟି, ତୁମେ ବିନାଶ, ଯୁଗେ ଯୁଗେ ତୁମ ଲୀଳା ପ୍ରକାଶ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ହେ ଗଣପତି ବାପା, ବିଘ୍ନହର୍ତ୍ତା, ମୋର ସବୁ ବିଘ୍ନକୁ ଦୂର କର। ହେ ଗଣପତି ବାପା, ବିଘ୍ନହର୍ତ୍ତା, ମୋର ସବୁ ବିଘ୍ନକୁ ଦୂର କର।
ଦିଦି ସୁନ୍ଦର ଦେଖାଯାଉଛନ୍ତି ନା? ତାହେଲେ ମୋ ଦିଦିକି ବାହା ହବ?
ଆରେ ନାଇଁ, ମାନେ ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ବାହା ହେବି, କିନ୍ତୁ ଏବେ ନୁହଁ।
ଭାଇ, ମୋର ଗୋଟେ କଥା ଶୁଣ। ଆଜି ପର୍ଯ୍ୟନ୍ତ ଦିଦି କେବଳ ମୋ କଥା ହିଁ ଭାବିଛନ୍ତି, ନିଜ ବିଷୟରେ ସେ କେବେ ବି ଭାବିନାହାନ୍ତି। କୃଷିକା କ'ଣ ଖାଇବ, କୃଷିକା କେମିତି ଭଲସେ ପାଠ ପଢ଼ିବ, କୃଷିକା କେମିତି ଖୁସିରେ ରହିବ, ଏସବୁ କଥାକୁ ସେ ସବୁବେଳେ ଭାବିଛନ୍ତି। ଏଇଥିରେ ହିଁ ତାଙ୍କର ସବୁ ସମୟ ଚାଲିଯାଇଛି। ମୋତେ ଛାଡ଼ିକି ସେ ଆଉ କେବେ ବି କିଛି ବି ଚିନ୍ତା କରିନାହାନ୍ତି। ଯଦି ବି ସେ କାହାକୁ ଭଲ ପାଇବେ, ଏ କଥା ସେ କାହାକୁ ବି କହିବେନି। କିନ୍ତୁ ତା ମାନେ ନୁହେଁ ଯେ ତାଙ୍କୁ କେବେ ଭଲ ପାଇବା ଦରକାର ନାହିଁ। ମୁଁ ବି ଚାହେଁ ଦିଦିଙ୍କର ଗୋଟେ ଖୁସିର ସଂସାର ହଉ, ତାଙ୍କୁ ଜଣେ ଭଲ ଜୀବନସାଥୀ ମିଳିବା ଦରକାର, ଯିଏ ତାକୁ ସବୁବେଳେ ସବୁ ପରିସ୍ଥିତିରେ ସପୋର୍ଟ କରିଥିବା, ଯିଏ ତାଙ୍କୁ ସବୁବେଳେ ସବୁ ପରିସ୍ଥିତିରେ ସପୋର୍ଟ କରୁଥିବା ଦରକାର, ବହୁତ ସାରା ଭଲ ପାଇବା ଦେଇପାରୁଥିବ, ତାଙ୍କୁ ସମ୍ମାନ ଦେଇପାରୁଥିବ। ହେଲେ ସେ ପାର୍ଟନରକୁ ନିଜେ ହିଁ ଆସିକି ତାର ହୃଦୟର କଥା କହିବାକୁ ପଡ଼ିବ। ଆଜି ଗଣେଶ ଚତୁର୍ଥୀ, ବହୁତ ଶୁଭ ଦିନ। ଗଣେଶ ପୂଜାରେ ତମ ଦୁଇ ଜଣଙ୍କ ସମ୍ପର୍କର ଶ୍ରୀ ଗଣେଶ ହେଇଯାଇଥାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
କାର୍ତ୍ତିକ, ଦେଖ, ଗେଷ୍ଟ ମାନେ ବି ଆସିଲେଣି। ଏବେ ଦେଖିବି ତୋ ବାପା କେମିତି ମୋ ଆଗରେ ମୁଣ୍ଡ ନ ନୁଆଇବେ, ଦେଖିବି।
ହଁ ମିଶ୍ର, ବସନ୍ତୁ।
ମହେନ୍ଦ୍ର ବାବୁ, ଭବାନୀ ଦେବୀ କୋଉଠି? ସେ ରେଡି ହେଉଛନ୍ତି କି?
ଇଏ ନାଇଁ, ମୁଁ ତାଙ୍କୁ ଘରୁ ବାହାର କରିଦେଇଛି। ଦେଖୁନାହାନ୍ତି, ସେ ବାହାରେ ଠିଆ ହେଇଛନ୍ତି।
ମମ୍, ତମ ପ୍ଲାନ୍ ତ ପୁରାପୁରି ଫେଲ୍ ହେଇଗଲା। ମୋତେ ଲାଗୁଛି କୃଷିକାଙ୍କୁ ଘରକୁ ଆଣିବା ପରେ ଯାଇକି ହିଁ ଡାଡଙ୍କ ରାଗ ଶାନ୍ତ ହେବ।